ବଲାଙ୍ଗୀର ଜିଲ୍ଲା ତୁରେକେଲା ଥାନା ମହନିଲହ ବେଲବାଞ୍ଜି ସଂରକ୍ଷିତ ଜଙ୍ଗଲରୁ ଏକ ନରକଙ୍କାଳ ତୁରେକେଲା ପୋଲିସ ଶନିବାର ଦିନ ଉଦ୍ଧାର କରିଛି। ମୃତକଙ୍କ କୌଣସି ପରିଚୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଓ ତୁରେକେଲା ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଥିବା ଖବର ମିଳିଛି। ମିଳିଥିବା ସୂଚନା ମୁତାବକ, ତୁରେକେଲା ରେଳ ଷ୍ଟେସନରୁ ଅନତି ଦୂରରେ ଥିବା ମହନିଲହ ବେଲବାଞ୍ଜି ଜଙ୍ଗଲକୁ ସେହି ଗାଁର ଲୋଚନ ଗଡ଼ତିଆ ଏବଂ ଅନ୍ୟ ଜଣେ ଶନିବାର ସକାଳୁ ନିଜ ଛେଳି ଚରାଇବାକୁ ଯାଇଥିଲେ। ଛେଳି ଚରାଇବା ମଧ୍ୟରେ ଜଙ୍ଗଲରେ ମୁଣ୍ଡଗଣ୍ଡି ଅଲଗା ଅଲଗା ହୋଇ ପଡ଼ିଥିବା ଏକ ନରକଙ୍କାଳ ଦେଖିବାକୁ ପାଇଥିଲେ। ଏହାପରେ ତୁରେକେଲା ଥାନାକୁ ଫୋନ୍ ଯୋଗେ ଜଣାଇଥିଲେ। ତୁରେକେଲା ପୋଲିସ ଖବର ପାଇବା ପରେ କଣ୍ଟାବାଞ୍ଜି ପୋଲିସ ଡିଏସ୍ପି ଲକ୍ଷ୍ମୀ ନାରାୟଣ ମାରାଣ୍ଡିଙ୍କୁ ଖବର ଦେବା ପରେ ଘଟଣାସ୍ଥଳକୁ ବଲାଙ୍ଗୀର ସାଇଣ୍ଟିଫିକ୍ ଦଳ ସହ ତୁରେକେଲା ଥାନା ଆଇଆଇସି ଧର୍ମେନ୍ଦ୍ର ପ୍ରଧାନ, ସବ୍ ଇନ୍ସପେକ୍ଟର ଲଛିନ୍ଦ୍ର ଚଲାନ ଏବଂ ଏକ ଡିଭିଏଫ୍ ଟିମ୍ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି। ଏହି ଖବର ମିଳିବା ସୁଦ୍ଧା ଜଙ୍ଗଲରେ ପୋଲିସ ଅନୁସନ୍ଧାନ ଜାରି ରଖିଥିଲା। ମୃତକଙ୍କ କୌଣସି ପରିଚୟ ଜଣାପଡ଼ିନାହିଁ। ଏହା ଉପରେ ତୁରେକେଲା ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରିଥିବା ଜଣାପଡ଼ିଛି। କଣ୍ଟାବାଞ୍ଜିରୁ ଗୁରୁଦୟାଲ ହଂସଙ୍କ ରିପୋର୍ଟ, କୋଶଳ ପ୍ରବାହ।